ପଥର କୁଆଁରୀକୁ ପଟିଗୁଡ଼ା ଗ୍ରାମବାସୀଙ୍କ ବିରୋଧ। ସାନଖେମୁଣ୍ଡି ତହସିଲ ପ୍ରଶାସନ ତରଫରୁ ପଟିଗୁଡ଼ା ପଥର କୁଆଁରୀ ବର୍ଷ ପାଇଁ 5 ବର୍ଷ ନିମନ୍ତେ ନିଲାମ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ପଟିଗୁଡ଼ା ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ପଥରେ କୁଆଁରୀ ନିଲାମକୁ ବାତିଲ କରିବା ପାଇଁ ପଟିଗୁଡ଼ା ଗ୍ରାମର ଶତାଧିକ ଗ୍ରାମବାସୀ ଆଜି ସାନଖେମୁଣ୍ଡି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏନେଇ ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରାଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହା ପୂର୍ବରୁ ପଟିଗୁଡ଼ା ପୁଅର କୁଆଁରୀ ବନ୍ଦ କରିବା ପାଇଁ ବହୁବାର ତହସିଲଦାରଙ୍କ ନିକଟରେ ଦାବି କରାଯାଇଥିଲା। ପୋଡ଼ାମାରି ରାଜରାସ୍ତାକୁ ଅବରୋଧ କରାଯାଇଥିଲା। ପଥର କୁଆଁରୀ ନିଲାମ ହେବା ଦ୍ୱାରା ପଟିଗୁଡ଼ା ଅଞ୍ଚଳରେ ଖାଦ୍ୟଶସ୍ୟ, ବଣ ଜଙ୍ଗଲ, ପଶୁପକ୍ଷୀ, ମନ୍ଦିର, ଘର ସମସ୍ତଙ୍କ କ୍ଷତି ହେଉଛି। ଆଗାମୀ ଦିନରେ ଯଦି ଏହି ପଥର କୁଆଁରୀକୁ ବନ୍ଦ କରାନଯାଏ, ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏହାକୁ ନେଇ ସାନଖେମୁଣ୍ଡି ତହସିଲଦାର କହିଛନ୍ତି ଯେ 7 ଦିନ ମଧ୍ୟରେ କିଛି ସମାଧାନ କରିବା ପାଇଁ। Bureau report, News 8 Odia.